ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ସୋସିଆଲ ଷ୍ଟଡ଼ିଜ୍ ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 60ଟି ପ୍ରଶ୍ନ, ଆଉ ଯାହାର ଫୁଲ୍ ମାର୍କ ହେଉଛି ତୁମର 60 ମାର୍କ। ତ ଏଇ କୋଶ୍ଚିନ୍ ପେପରଟି ତୁମର 2022 OTET ଏକ୍ଜାମରେ ଆସିଥିଲା। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏଇ ମକ୍ ଟେଷ୍ଟଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, Which atmospheric layer contains ions and helps in wireless communication? ମାନେ କେଉଁ ବାୟୁମଣ୍ଡଳୀୟ ସ୍ତର ଆୟନ ଧାରଣ କରିଥାଏ ଏବଂ ବେତାର ଯୋଗାଯୋଗରେ ସାହାଯ୍ୟ କରିଥାଏ? ଅପସନ୍ରେ ଦେଇଛି ମେସୋସ୍ଫିୟର, ଥର୍ମୋସ୍ଫିୟର, ଟ୍ରୋପୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର। ତାର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି, ଥର୍ମୋସ୍ଫିୟର ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Water has its maximum density at what temperature? ତ କେଉଁ ତାପମାତ୍ରାରେ ଜଳର ସର୍ବାଧିକ ଘନତା ଥାଏ? ତ ଅପସନ୍ ଗୁଡ଼ିକ ଦେଖିନେବା। ଦେଇଛି 100 degree Celsius, 4 degree Celsius, 0 degree Celsius ନା -4 ଡିଗ୍ରୀ ସେଲସିୟସ୍। ତ ତୁମର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି, ନା 4 ଡିଗ୍ରୀ ସେଲସିୟସ୍ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Dash desert lies in the torrid zone. Torrid ଜୋନ୍ରେ କେଉଁ ନା କେଉଁଟି ମରୁଭୂମି ଗ୍ରୀଷ୍ମମଣ୍ଡଳରେ ଅବସ୍ଥିତ? ତ ଅପସନ୍ ଗୁଡ଼ିକ ଦେଖିନେବା। ଦେଇଛି ତୁମର ଆରବୀୟ ଦେଇଛି, ଆମେରିକୀୟ ଦେଇଛି, କୋଲ୍ଡ ଡେଜର୍ଟ ମାନେ ଶୀତଳ ମରୁଭୂମି ଦେଇଛି ନା ଅଲ୍ ଅଫ୍ these ଅଛି। ତ ସଠିକ୍ ଉତ୍ତର କ'ଣ ଆସିବ ନା option number D, all of the above ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The climate in the dash zone is moderate, that is neither too hot nor too cold. ତ କେଉଁ ମଣ୍ଡଳରେ ଜଳବାୟୁ ମଧ୍ୟମ ଅଟେ, ଅର୍ଥାତ୍ ଅତ୍ୟଧିକ ଗରମ ହୁଏ ନାହିଁ କି ଥଣ୍ଡା ହୁଏ ନାହିଁ? କେଉଁ ଅଞ୍ଚଳରେ ନା ତୁମର ହେଉଛି ଟେମ୍ପରେଟ୍, ମାନେ ଯେଉଁଟା ଆମେ କହୁଛନ୍ତି ନାତିଶୀତୋଷ୍ଣ ମଣ୍ଡଳରେ। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ନା ଅଧିକା ଥଣ୍ଡା ହେବ ନା ଅଧିକ ଗରମ ହେବ, ସେଥିପାଇଁ ନାତିଶୀତୋଷ୍ଣ ମଣ୍ଡଳ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which one amongst the following rivers flows through a rift valley? ମାନେ କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହୋଇଛି? ମହାନଦୀ, ତାପ୍ତି, କାବେରୀ ନା ବ୍ରହ୍ମପୁତ୍ର? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି, ତାପ୍ତି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The situation like 13 year old child working in a factory manufacturing carpets ତ violates which of the following fundamental rights? ତ ଯଦି ଏକ କାର୍ପେଟ୍ ପ୍ରସ୍ତୁତକାରୀ କମ୍ପାନୀରେ କାର୍ଯ୍ୟରତ ଏକ 13 ବର୍ଷର ବାଳକ ଅଛି, ତ ଏହି ପରିସ୍ଥିତି ନିମ୍ନଲିଖିତ କେଉଁ ଅଧିକାରକୁ ଉଲ୍ଲଂଘନ କରୁଛି? ତାର ରାଇଟ୍ ଟୁ ଇକ୍ୱାଲିଟି ମାନେ ସମାନତା ଅଧିକାରକୁ, ନା ତୁମର ରାଇଟ୍ ଟୁ ଫ୍ରିଡ଼ମ୍ ମାନେ ରାଇଟ୍ ତୁମର ଆସୁଛି କ'ଣ ନା ସ୍ୱାଧୀନତା ଅଧିକାରକୁ, ନା ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଟେସନ୍ ମାନେ ଯେଉଁଟା ଆମେ କହୁଛନ୍ତି ଶୋଷଣ ବିରୁଦ୍ଧ ଅଧିକାରକୁ, ନା ତୁମର ଦେଇଛି right to freedom of religion, ଯେଉଁଟା ଆମେ କହୁଛନ୍ତି ଧର୍ମଗତ ସ୍ୱାଧୀନତା ଅଧିକାରକୁ। ଯଦି ଜଣେ 14 13 ବର୍ଷର ପିଲାଟି କାର୍ପେଟ୍ କମ୍ପାନୀରେ କାମ କରୁଛି, ତାହେଲେ ଏଇଟା କ'ଣ ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଟେସନ୍, ଯେଉଁଟା ତାର ଶୋଷଣ ବିରୁଦ୍ଧ ଅଧିକାର। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is correct in laboratory method of teaching geography? ତ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଭୂଗୋଳ ଶିକ୍ଷଣର ପରୀକ୍ଷାଗାର ପଦ୍ଧତି ପାଇଁ ସତ୍ୟ ଅଟେ? ତ କ୍ୱେଶ୍ଚନ୍ ନମ୍ବର 97ର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେଇଯିବ। ଅପସନ୍ ନମ୍ବର ଡି ଫାର୍ଷ୍ଟ ହେବ ଲର୍ଣ୍ଣିଂ ବାଇ ଡୁଇଂ, ଯେଉଁଟା ଅନୁସନ୍ଧାନ, ଅବଜରଭେସନ୍ ଆଣ୍ଡ ଇନଭେଷ୍ଟିଗେସନ୍, ପର୍ଯ୍ୟବେକ୍ଷଣ, କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following method is applicable while teaching international date line in geography? ତ ଭୂଗୋଳ ଶିକ୍ଷାଦାନରେ ଆନ୍ତର୍ଜାତିକ ତାରିଖ ସୀମାରେଖା ଶିକ୍ଷଣ ସମୟରେ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୋଗୀ ଅଟେ? କେଉଁଟା ଉପଯୋଗୀ ଅଟେ ନା ଇନଡାଇରେକ୍ଟ ଅବଜରଭେସନ୍ କମ୍ ଡିସ୍କସନ୍, ତ ପରୋକ୍ଷ ପର୍ଯ୍ୟବେକ୍ଷଣ ଆଲୋଚନା। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 99ରେ ପଚାରିଛି, Which of the following is not a type of story in story telling method of teaching history? ତ ଆମର କେଉଁଟା ଗୋଟେ ଆମର ଯେଉଁ ଗଳ୍ପ କଥନ ପ୍ରଣାଳୀରେ କେଉଁଟା ତାର ଏକ ପ୍ରକାର ନୁହଁ? ଦେଖ, ଟ୍ରୁ ଷ୍ଟୋରି ରହିଲା ମାନେ ସତ୍ୟ ଆଧାରିତ ରହିଲା, ଲିଜେଣ୍ଡସ୍ କିମ୍ବଦନ୍ତୀ, ପୌରାଣିକ ଦେଇଛି ତୁମର, ତାପରେ ଦେଇଛି ବାୟୋଗ୍ରାଫି, ମାଇଥ୍, ତାପରେ ଦେଇଛି ବାୟୋଗ୍ରାଫି। ତ ସଠିକ୍ ଉତ୍ତର କ'ଣ ଆସିବ? ଅପସନ୍ ନମ୍ବର ବି ଆସିଯିବ।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not a space symbol which help us to draw timeline in teaching history? ଯେଉଁ ଆମର ଇତିହାସ ଶିକ୍ଷାଦାନ ସମୟରେ ସମୟରେଖା ଅଙ୍କନ କରିବାରେ ସାହାଯ୍ୟ କରେ ନାହିଁ କେଉଁଟା? ଲୋକେସନ୍, ଡ୍ୟୁରେସନ୍, ଡିଷ୍ଟାନ୍ସ ନା ତୁମର ଡେସ୍କ୍ରିପସନ୍? କେଉଁଟା କରେନି? ଦେଖ, ଲୋକେସନ୍ଟା ମାନେ ତୁମର ନିର୍ଦ୍ଦିଷ୍ଟ ସ୍ଥାନକୁ ସେ ସୂଚେଇବ, ତୁମର ଡ୍ୟୁରେସନ୍ ମାନେ ସମୟ ଅବଧି ଦେଖେଇବ, ଡିଷ୍ଟାନ୍ସ ମାନେ ଦୂରତା ଦେଖେଇବ, କିନ୍ତୁ ଡେସ୍କ୍ରିପସନ୍ ମାନେ ବର୍ଣ୍ଣନା କ'ଣ ଦେଖେଇବ କି? କିଛି ଦେଖେଇବନି। ତ ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is the source of coin in teaching history? ତ ଇତିହାସ ଶିକ୍ଷାଦାନରେ ମୁଦ୍ରାର ଉତ୍ସ କ'ଣ? କ'ଣ ନା ପ୍ରତ୍ନତତ୍ତ୍ୱ, ଯେଉଁଟା ଆମେ କହୁଛନ୍ତି ଆର୍କୋଲୋଜିକାଲ ସୋର୍ସ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following section a student can not found in a history museum? ତ କ୍ୱେଶ୍ଚନ୍ ନମ୍ବର 102ର ତୁମର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେଇଯିବ। ତ ଇଣ୍ଟରନ୍ୟାସନାଲ୍ ହିଷ୍ଟ୍ରି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Uttar Pradesh climate can be refer as? ତ ଉତ୍ତରପ୍ରଦେଶର ଜଳବାୟୁ ଡେସ୍ ବୋଲି କୁହାଯାଇପାରେ କ'ଣ? କ୍ୱେଶ୍ଚନ୍ ନମ୍ବର 103ର ତୁମ ସଠିକ୍ ଉତ୍ତର କ'ଣ ଆସିବ ନା ହ୍ୟୁମିଡି ସବ୍ ଟ୍ରପିକାଲ କ୍ଲାଇମେଟ୍, ଯେଉଁଟା ଆମେ କହୁଛନ୍ତି ଆର୍ଦ୍ର ଉପକ୍ରାନ୍ତୀୟ ଜଳବାୟୁ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which is the largest uranium producing country in the world? ତ ବିଶ୍ୱର ସର୍ବାଧିକ ୟୁରାନିୟମ୍ ଉତ୍ପାଦନକାରୀ ଦେଶ କେଉଁଟା? କାଜାଖସ୍ତାନ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Article 32 belongs to which part of the Indian Constitution? ତ ଧାରା 32 ଭାରତୀୟ ସମ୍ବିଧାନରେ କେଉଁ ଭାଗର ଅଟେ? ତ ଜାଣିଥିବ, ଧାରା 32ଟା ଆମର ପାର୍ଟ 3ରେ ଆସୁଛି, ଯେଉଁ ଆର୍ଟିକିଲ୍ 12ରୁ 35, ଏଇଟା ପାର୍ଟ 3ରେ ରହୁଛି। ତ ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the idea of the concurrent list of Indian Constitution has been from the Constitution of which of the following country? ଯେଉଁଟା ଆମର କନକରେଣ୍ଟ ଲିଷ୍ଟ ମାନେ ଯୁଗ୍ମ ତାଲିକାଟା କେଉଁ ଦେଶର ସମ୍ବିଧାନରୁ ନିଆଯାଇଛି? ତ ଅପସନ୍ରେ ଦେଇଛି ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, କାନାଡ଼ା, ଜର୍ମାନୀ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଅଷ୍ଟ୍ରେଲିଆ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, a landmass boundary by sea on three side is refer to as? ଯେଉଁ ସ୍ଥଳଭାଗରେ ତିନି ପଟ ସମୁଦ୍ର ଘେରି ରହିଥାଏ, ତାକୁ ଆମେ କ'ଣ ବୋଲି କହୁଛନ୍ତି? ପେନିନସୁଲା ବୋଲି କହୁଛନ୍ତି। କ'ଣ କହୁଛନ୍ତି? ପେନିନସୁଲା ମାନେ ଉପଦ୍ୱୀପ। ତ ଅପସନ୍ ନମ୍ବର କ'ଣ ଆସିଯିବ? ସି ଆସିଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the highest peak in the Eastern Ghat? ତ ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟା? ଆନେଇମୁଡ଼ି, କାଞ୍ଚନଜଙ୍ଗା ନା ଖାସି ନା ଦେଓମାଳି? ପୂର୍ବଘାଟରେ ତୁମ ସଠିକ୍ ଉତ୍ତର ଆସିଯିବ ଅପସନ୍ ନମ୍ବର ବି, କାଞ୍ଚନଜଙ୍ଗା ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, who was the first women chief minister of independent India? ତ ସ୍ୱାଧୀନ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ସୁଚେତା କୃପାଲିନୀ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, the three tier system of local government does not include the? ଯେଉଁଟା ଆମର ତିନି ସ୍ତରୀୟ ଶାସନ ସରକାର, ଯେଉଁ ତିନି ସ୍ତରୀୟ ବ୍ୟବସ୍ଥାରେ କେଉଁଟା ନାହିଁ? ପଞ୍ଚାୟତ ସମିତି ଅଛି, ଗ୍ରାମ ପଞ୍ଚାୟତ ଅଛି, ଜିଲ୍ଲା ପରିଷଦ ଅଛି, କିନ୍ତୁ ଭିଲେଜ କମିଟି, ଯେଉଁଟା ଆମେ କହୁଛନ୍ତି ଗ୍ରାମ୍ୟ କମିଟିଟା ନାହିଁ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Ramayana was translated into Persian at Akbar's court by whom? ତ ଆକବରଙ୍କ ଦରବାରରେ ଯେଉଁ ରାମାୟଣ କାବ୍ୟଟା ଆମର ପାର୍ସୀ ଭାଷାରେ କିଏ ଅନୁବାଦ କରିଥିଲେ? ତ ବଦାଉନି ହେଇଯିବ, ହେଲା, ବଦାଉନି ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the historic place Chauri Chaura is the situated in which district? ଅପସନ୍ରେ ଦେଇଛି ପ୍ରୟାଗରାଜ, ଗୋରଖପୁର, କାନପୁର, ଆଗ୍ରା। ତ ଯେଉଁ ଚୌରି ଚୌରା ପ୍ଲେସ୍ଟା କେଉଁ ମାନେ ଆମର ଉତ୍ତରପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ତୁମର ଗୋରଖପୁରରେ ଯାଉଛି। ତ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following forest is not found in Odisha? ତ କେଉଁ ଅରଣ୍ୟଟି ଓଡ଼ିଶାରେ ଦେଖାଯାଏ ନାହିଁ? କେଉଁଟା ଦେଖାଯାଏ ନାହିଁ ନା tropical thorn and scrub forest, ଯେଉଁଟା କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ ରହୁଛି। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following statement is not true for sanctuary? ତ ଅଭୟାରଣ୍ୟ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ତ ଅପସନ୍ ଗୁଡ଼ିକ ଦେଖିନେବା। ତ ଦେଇଛି ଯେଉଁ ଅପସନ୍ ନମ୍ବର ବି ଦେଇଛି, it has less ସିକ୍ୟୁରିଟି ଫିଚର୍ସ, ମାନେ କମ୍ ସୁରକ୍ଷା ବ୍ୟବସ୍ଥା ରହିଛି। ଏଇଟା ଭୁଲ ଧାରଣା ଅଛି, ଏଇଟା ଭୁଲ ଅଛି। ତ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Minerals are deposits and accumulated in the stratas of which of the following rocks? ତ ଶିଳାର ଯେଉଁ କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚିତ ହୋଇକି ଥାଏ? କେଉଁଥିରେ? ସେଡିମେଣ୍ଟାରୀ ରକ୍ସରେ, ଯେଉଁଟା ଆମେ କହୁଛନ୍ତି ଅବକ୍ଷିପ୍ତ ଶିଳାରେ। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, To which one of the following types of vegetation does rubber belongs to? ତ ନିମ୍ନୋକ୍ତ ଉଦ୍ଭିଦ ସମୂହ ମଧ୍ୟରୁ କେଉଁଥିରେ ରବର ଗଛ ଦେଖାଯାଇଥାଏ? କେଉଁଥିରେ ନା ଟ୍ରପିକାଲ ଏଭରଗ୍ରିନ୍ରେ, କ୍ରାନ୍ତୀୟ ଚିରହରିତରେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is not an essential feature of good map projection? ତ କ୍ୱେଶ୍ଚନ୍ ନମ୍ବର 117 ସଠିକ୍ ଉତ୍ତର ଆସିଯିବ ଅପସନ୍ ନମ୍ବର ଡି ଆସିଯିବ, କରେକ୍ଟ ସିମ୍ବଲ, ମାନେ ସଠିକ୍ ସଂକେତ ହେଲା। ତ ଆମର ଆବଶ୍ୟକ ହେଉଛି କରେକ୍ଟ ଏରିଆ ଦରକାର, କରେକ୍ଟ ଯେଉଁଟା ସେପ୍ ଦରକାର, ଯେଉଁଟା ସଠିକ୍ ଆକୃତି ଦରକାର, ଆଉ ତା'ର ସଠିକ୍ ଦିଗ ମଧ୍ୟ ଦରକାର। ତାହେଲେ କରେକ୍ଟ ସିମ୍ବଲ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following objective of teaching geography is necessary to know the fact, concept, laws and principle of geography? ତ କ୍ୱେଶ୍ଚନ୍ ନମ୍ବର 118ର ସଠିକ୍ ଉତ୍ତର କ'ଣ ଆସିବ? ତ ଅପସନ୍ ନମ୍ବର ସି, ମାନେ ଜେନେରାଲ ଅବଜେକ୍ଟିଭ, ମାନେ ସାଧାରଣ ଉଦ୍ଦେଶ୍ୟ ହେଇଯିବ ଏଇଟା ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which institution suggested guideline for class wise distribution of Indian history syllabus for upper primary stage? ତାର ସଠିକ୍ ଉତ୍ତର କ'ଣ ଆସିବ? Option number A, National Council of Education Research Training, NCERT। ତ ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Biographical method of teaching history based on which theory? ତ ଇତିହାସ ଶିକ୍ଷାଦାନ ସମୟରେ ବ୍ୟବହୃତ ଜୀବନୀ ବା ଆତ୍ମଜୀବନୀ ପଦ୍ଧତି କେଉଁ ତତ୍ତ୍ୱ ଉପରେ ଆଧାରିତ? ତ ସଠିକ୍ ଉତ୍ତର କ'ଣ ଆସିବ ନା କଲଚରାଲ ଏପୋଚ୍, ମାନେ ସାଂସ୍କୃତିକ ଘଟଣାବଳୀ ଉପରେ ଆଧାରିତ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which method is appropriate to measure the humidity of the atmospheric by dry and wet bulb thermometer and mention it in a chart? ତ କେଉଁ ପଦ୍ଧତି ଦ୍ୱାରା ଶୁଷ୍କ ଓ ଆର୍ଦ୍ର ବଲ୍ବ ଥର୍ମୋମିଟର ଦ୍ୱାରା ବାୟୁମଣ୍ଡଳର ଆର୍ଦ୍ରତା ମାପ କରାଯାଏ, ଏକ ସାରଣୀରେ ପ୍ରକାଶ କରାଯାଇଥାଏ? ଦେଖ, ଆମର ସବୁଗୁଡ଼ିକ ହେବ। ଲାବୋରେଟୋରୀରେ ହେଇପାରିବ, ପରୀକ୍ଷାଗାର ପ୍ରଣାଳୀରେ ହେଇପାରିବ, ନାଇଁ କି? ଅବଜରଭେସନ୍ ମାନେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ହେଇପାରିବ, ଏକ୍ସପେରିମେଣ୍ଟାଲ ମାନେ ତୁମର ପରୀକ୍ଷଣ ମାଧ୍ୟମରେ ହେଇପାରିବ। ତାହେଲେ ଅଲ୍ ଅଫ୍ these ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following instrument must be used mostly than other instrument while teaching latitude and longitude? ତ ସଠିକ୍ ଉତ୍ତର କ'ଣ ଆସିବ ନା option number A, skeletal globe, ଯେଉଁଟା ଆମେ କହୁଛନ୍ତି ତାର ନିର୍ମିତ ଫମ୍ପା ଗ୍ଲୋବ୍ ହେଲା। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following refer to quantitative description with value judgement? ତ ପରିମାଣାତ୍ମକ ବର୍ଣ୍ଣନା ସହିତ ମୂଲ୍ୟବୋଧ ନିର୍ଦ୍ଧାରଣ କରିଥାଏ କେଉଁଟା ଏମାନଙ୍କ ଭିତରୁ ନା ମେଜରମେଣ୍ଟଟା, ପରିମାପଟା ହେଲା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which is an audio visual aid in history teaching? ତ ଇତିହାସ ଶିକ୍ଷାଦାନରେ କେଉଁଟା ଏକ ଦୃଶ୍ୟ ଶ୍ରାବ୍ୟ ଉପକରଣ? କେଉଁଟା ନା ଡ୍ରାମାଟାଇଜେସନଟା, ଯେଉଁଟା ଆମେ କହୁଛନ୍ତି ନାଟ୍ୟ ଅଭିନୟ। ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following battle paved the way for the foundation of Mughal Empire in India? ତ ମୋଗଲ ଯେଉଁ ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲା ପ୍ରଥମ ପାନିପଥଟା ହେଲା, ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ। ତ ବାବର ଆଉ ଇବ୍ରାହିମ ଲୋଧିଙ୍କ ମଧ୍ୟରେ ହେଇଥିଲା ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following Lodi ruler introduce the Gaj-i Sikandari to measure the land? ତ କେଉଁ ଲୋଧି ଶାସକ ଯିଏକି ଜମିଜମା ମାପ ପାଇଁ ଗଜ ସିକନ୍ଦରୀ ପ୍ରବର୍ତ୍ତନ କରିଥିଲେ? କିଏ କରିଥିଲେ? ତମର ସିକନ୍ଦର ଲୋଧି କରିଥିଲେ। ତ ଅପସନ୍ ନମ୍ବର ସି ଆସିଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, India is divided into how many earthquake zone? ଯେଉଁ ଭାରତର କେତୋଟି ଭୂକମ୍ପ ଅଞ୍ଚଳରେ ବିଭକ୍ତ କରାଯାଇଛି? କେତୋଟି? ଚାରୋଟି। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, which one of the following is the most important factor that influence the distribution of temperature on the earth? ତ କେଉଁଟି ପୃଥିବୀର ତାପମାତ୍ରା ବଣ୍ଟନକୁ ପ୍ରଭାବିତ କରୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରକ ଅଟେ? କେଉଁଟା ନା ତୁମର ହେଉଛି ଇନସୋଲେସନ୍, ଯେଉଁଟା ଆମେ କହୁଛନ୍ତି ବିଚ୍ଛିନ୍ନତା। ଇନସୁଲେସନ୍ ମାନେ ବିଚ୍ଛିନ୍ନତା। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following act was based on Montagu Chelmsford Report? ତ 129ରେ ତୁମର ସଠିକ୍ ଉତ୍ତର କ'ଣ ଆସିବ? ମଣ୍ଟେଗୋ ଚେମ୍ସଫୋର୍ଡ ରିପୋର୍ଟ ତୁମର ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରେ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the first country to allow voting rights for all groups of people was? କେଉଁ ଦେଶ ସର୍ବପ୍ରଥମେ ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ ମତଦାନ ବା ଭୋଟିଂ ଅଧିକାରକୁ ଅନୁମୋଦନ କରିଥିଲେ? ଯୁକ୍ତରାଷ୍ଟ୍ର ଆମେରିକା ନା ରୁଷିଆ ନା ଇଣ୍ଡିଆ ନା ନ୍ୟୁଜିଲାଣ୍ଡ? ତ ସଠିକ୍ ଉତ୍ତର ଆସିଯିବ ଅପସନ୍ ନମ୍ବର ଡି, ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not a method of teaching geography? ତ ଭୂଗୋଳ ଶିକ୍ଷଣର କେଉଁଟା ଗୋଟେ ପଦ୍ଧତି ନୁହଁ? ନାଟ୍ୟ ଅଭିନୟ ଅଛି, ଯେଉଁଟା ଆମେ କହୁଛନ୍ତି ଆମେ ଡ୍ରାମାଟାଇଜେସନ୍ ଅଛି, ଅବଜରଭେସନ୍ ଅଛି, ପର୍ଯ୍ୟବେକ୍ଷଣ ଅଛି, ଆଉ ଫିଲ୍ଡ ଟ୍ରିପ୍ ମାନେ କ୍ଷେତ୍ର ପରିଭ୍ରମଣ ଅଛି, କିନ୍ତୁ ପ୍ରୋଜେକ୍ଟ ମାନେ ପ୍ରକଳ୍ପଟା ନାହିଁ। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, find the odd one out in the respect of geography teaching. ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? କ୍ୱେଶ୍ଚନ୍ ନମ୍ବର 132, ଭୂଗୋଳ ଶିକ୍ଷଣର କେଉଁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? କେଉଁଟା? ଟେକ୍ସଟ ବୁକ୍ଟା, ପାଠ୍ୟପୁସ୍ତକଟା। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, approximately what percent of the total volume of India has alluvial soil? ତ ଭାରତର ସମୁଦାୟ ଆୟତନର ଶତକଡ଼ା କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? କେତେ ଭାଗରେ ନା 43 ଭାଗରେ। 43 ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, dash zone of the earth receive direct ray of sun. ପୃଥିବୀର କେଉଁ ମଣ୍ଡଳ ସୂର୍ଯ୍ୟଙ୍କ ପ୍ରତ୍ୟକ୍ଷ କିରଣ ଗ୍ରହଣ କରିଥାଏ? କେଉଁ ମଣ୍ଡଳରେ? କ୍ୱେଶ୍ଚନ୍ ନମ୍ବର 134 ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Sardar Sarovar Dam built over Narmada river benefits which of the following state? ଯେଉଁଟା ଆମର ନର୍ମଦା ନଦୀ ଶଯ୍ୟାରେ ଯେଉଁ ଆମର ସର୍ଦ୍ଦାର ସରୋବର ନଦୀବନ୍ଧ ହେଇଛି, ତ କେଉଁ କେଉଁ ରାଜ୍ୟ ଉପକୃତ ହେଉଛି? କେଉଁ କେଉଁ ରାଜ୍ୟ ନା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଆଉ ରାଜସ୍ଥାନ। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Koderma in Jharkhand is the leading producer of which one of the following mineral? ତ ଝାଡ଼ଖଣ୍ଡର ତୁମର ଯେଉଁ କୋଦର୍ମଠାରେ ଅଧିକ କ'ଣ ଉତ୍ତୋଳନ ହେଉଛି? କେଉଁଟା ଅଧିକ ନା ମାଇକା ମାନେ ଅଭ୍ରଟା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the partition of Bengal was cancelled in which year? ତ ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା 1905ରେ ହେଇଥିଲା। ତାକୁ କ୍ୟାନସଲ୍ ହେଇଥିଲା କେଉଁ ମସିହାରେ ନା 1911 କ୍ୟାନସଲ୍ କରାହେଇଥିଲା। ତ ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the Bourbon dynasty, which had been deposed during the French Revolution, was restored to power after signing the Treaty of? ଯେଉଁ ବୋର୍ବନ ରାଜବଂଶୀୟ ଯାହାକି ଫରାସୀ ରାଷ୍ଟ୍ର ବିପ୍ଳବରେ ଗାଦିଚ୍ୟୁତ ହୋଇଥିଲା, ତାହା କେଉଁ ରାଜିନାମା ଅନୁସାରେ ପୁନଃ ପ୍ରତିଷ୍ଠା ହୋଇପାରିଥିଲା? ତ ସଠିକ୍ ଉତ୍ତର କ'ଣ ଆସିବ ନା ଭିଏନା ରାଜିନାମା ଅନୁସାରେ। ତ ଅପସନ୍ ନମ୍ବର ଏ ଆସିଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, according to Professor Holtz, what are the two aim of geography teaching? ତ ପ୍ରଫେସର ହୋଲ୍ଙ୍କ ମତରେ ଭୂଗୋଳ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ଦୁଇଟି କ'ଣ? ତୁମର ହେଉଛି ପ୍ରାକ୍ଟିକାଲ ଆଣ୍ଡ କଲଚରାଲ, ଯେଉଁଟା ଆମେ କହୁଛନ୍ତି ବ୍ୟବହାରିକ ଓ ସାଂସ୍କୃତିକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, to know the humidity of the atmosphere, which instrument is necessary while teaching geography? ତ ଭୂଗୋଳ ଶିକ୍ଷଣରେ ବାୟୁମଣ୍ଡଳର ଆର୍ଦ୍ରତା ଜାଣିବା ପାଇଁ କେଉଁ ଯନ୍ତ୍ରର ସାହାଯ୍ୟ ନିଆଯାଇଥାଏ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଡ୍ରାଏ ଆଣ୍ଡ ୱେଟ୍ ଥର୍ମୋମିଟର, ଯେଉଁଟା ଆମେ କହୁଛନ୍ତି ଶୁଷ୍କ ଓ ଆର୍ଦ୍ର ଥର୍ମୋମିଟର। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which among the following states has the largest number of Lok Sabha seat? ତ ଲାର୍ଜେଷ୍ଟ ଏମାନଙ୍କ ଭିତରୁ କେଉଁ ରାଜ୍ୟରେ ଲୋକସଭା ଆସନ ସଂଖ୍ୟା ସର୍ବାଧିକ? ତ ସଠିକ୍ ଉତ୍ତର ଆସିଯିବ ଅପସନ୍ ନମ୍ବର ଏ, ୱେଷ୍ଟ ବେଙ୍ଗଲ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, What type of topography is the mountain range extending from the Similipal range of Mayurbhanj district in north east of the Malkangiri district in south west? ତ ଓଡ଼ିଶାରେ ଉତ୍ତର ପୂର୍ବ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପର୍ବତ ଶ୍ରେଣୀ ଠାରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ ପର୍ବତମାଳାକୁ କି ପ୍ରକାର ଭୂପ୍ରକୃତି କୁହାଯାଉଛି? ତାକୁ ଆମେ କ'ଣ କହୁଛନ୍ତି ନା ମିଡ୍ ମାଉଣ୍ଟେନ୍ ରେଞ୍ଜ, ମାନେ ମଧ୍ୟ ପାର୍ବତ୍ୟ ଅଞ୍ଚଳ ବୋଲି କହୁଛନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କପଲ୍ ବ୍ୟୁରିଆଲ ହେଲା was found in which of the following Harappan site? ତ ନିମ୍ନଲିଖିତ କେଉଁ ହରପ୍ପା ସଭ୍ୟତା ସ୍ଥଳରେ ଦମ୍ପତି ସମାଧି ଦେଖିବାକୁ ମିଳୁଥିଲା? ତ ମହେଞ୍ଜୋଦାରୋ, ହରପ୍ପା ନା ତମର ହେଉଛି ଚାନୁଦୋର ନା ତମର ଲୋଥାଲ? ତ ସଠିକ୍ ଉତ୍ତର ଆସିଯିବ ଅପସନ୍ ନମ୍ବର ଡି, ଲୋଥାଲ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, In which year did the East India Company acquire the Diwani of Bengal? ତ କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଳାର ଦିୱାନୀ ହାସଲ କଲା? ତ ସଠିକ୍ ଉତ୍ତର ଆସିଯିବ ଅପସନ୍ ନମ୍ବର ସି, 1765ରେ। ତ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is the objective of teaching history as suggested in the guidelines for upper primary stage by NCERT in 1988? ତ ଜାତୀୟ ଶିକ୍ଷା ଓ ଗବେଷଣା ପରିଷଦ 1988 ମସିହାରେ ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ଦେଇଥିବା ମାର୍ଗଦର୍ଶିକାରେ ନିମ୍ନସ୍ଥ କେଉଁଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ଭାବରେ ସୁପାରିଶ କରାଯାଇଛି? ତ ସଠିକ୍ ଉତ୍ତର ଦେଖିନେବ, ଅପସନ୍ ନମ୍ବର ବି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଚାରିଛି, Which is not a basic principle in project method when teaching history? ତ ଇତିହାସ ଶିକ୍ଷାଦାନ ସମୟରେ କେଉଁଟି ପ୍ରକଳ୍ପ ପଦ୍ଧତିର ଏକ ସାଧାରଣ ନିୟମ ନୁହଁ? ପ୍ରକଳ୍ପ ପାଇଁ ପଚାରିଛି ତ ନେରେସନ୍ ଅଫ୍ ଷ୍ଟୋରି ହେଇଯିବ। ତ ତାହେଲେ କ'ଣ ହେବ? ଆମର ଗଳ୍ପ କଥନ ହେଇଯିବ। କିନ୍ତୁ ଆକ୍ଟିଭିଟିଟା ଆମର ପ୍ରକଳ୍ପରେ ରହୁଛି ନା ନାହିଁ? କାର୍ଯ୍ୟଭିତ୍ତିକ ରହୁଛି, ତାର ପର୍ପଜ୍ ରହୁଛି, ଏକ୍ସପିରିଏନ୍ସ ରହୁଛି, କିନ୍ତୁ ବି ଏଇଟା ରହୁନି। ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following newspaper was founded by Lokmanya Tilak during Indian National Movement? ତ ସଠିକ୍ ଉତ୍ତର କ'ଣ ଆସିଯିବ? ଯୁଗନ୍ତର ନା ବେଙ୍ଗଲୀ ନା କେଶରୀ ନା ତୁମର ଅମୃତ ବଜାର ପ୍ରତୀକ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କେଶରୀ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, What was one of the main reason behind Mahatma Gandhi decision to take up the Khilafat issue? ତ ମେନ୍ ତାଙ୍କର ମୁଖ୍ୟ ଯେଉଁ ମହାତ୍ମା ଗାନ୍ଧୀଙ୍କର ଖିଲାଫତ ପ୍ରସଙ୍ଗ ଉଠାଇବାର ନିଷ୍ପତ୍ତି ପଛରେ ମୁଖ୍ୟ କାରଣ କ'ଣ ଥିଲା ନା ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଅଧିକ ଏକତା ଆଣିବା ପାଇଁ, to bring more unity among Hindus and Muslims. ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, When was United Nation Commission on Human Right establish? ତ ମାନବ ଅଧିକାର ଉପରେ ମିଳିତ ଜାତିସଂଘ ଆୟୋଗ କେବେ ପ୍ରତିଷ୍ଠା ହୋଇଥିଲା? 1946, 1950 ନା 1949 ନା 1948? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 1946। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The first President of India who elected unanimous was? ତ ଯିଏ ସର୍ବସମ୍ମତିକ୍ରମେ କିଏ ପ୍ରଥମେ ଭାରତର ରାଷ୍ଟ୍ରପତି ହେଇଥିଲେ? କିଏ ହେଇଥିଲେ ନା ଶ୍ରୀ ନୀଲମ ସଞ୍ଜୀବ ରେଡ୍ଡି। ତ ଅପସନ୍ ନମ୍ବର କ'ଣ ଆସିଯିବ? ଡି ଆସିଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏଇ ମକ୍ ଟେଷ୍ଟ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।